ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଡେରି କରିବାନି, ଯେହେତୁ ଆମେ ଓଡ଼ିଆ ଲୋକ, ଓଡ଼ିଆ ପରମ୍ପରା ଆମର ବଞ୍ଚି ରହିଛି। ସେଥିପାଇଁ ପଣା ସଂକ୍ରାନ୍ତି ଧରିକି 5 ଦିନ ଆମ ଗାଁରେ ଯାତ୍ରା ହୁଏ, ଦ୍ୱିତୀୟ ବାଲିଯାତ୍ରା ନାମରେ। ଆସନ୍ତୁ ଯିବା ପଣାଯାତ୍ରା ବୁଲିବା। ପଣାଯାତ୍ରାରେ କ'ଣ ସବୁ ହେଉଛି, କ'ଣ ସବୁ ଅଛି, ଆସନ୍ତୁ ଦେଖିବା। ଆଜି ପଣାଯାତ୍ରାରେ ଖାଇବାକୁ?
ଖାଇବାକୁ?
ହଁ, ମୁଁ ଯାହା କହିବି ଦବୁଟି? ମୁଁ ତ ସାଧା ଖାଇବି, ସବୁ ଦବୁ। ଆଉ ହଉ ଦେଖିବା, ଆଉ ଇଏ କ'ଣ ଦଉଛି ଆଜି ମୋତେ ପଣା ଯାତ୍ରାରେ ଖାଇବାକୁ, ଦେଖିବା। ଆଉ ହଁ, କ'ଣ କହୁଛୁ? ଦେଖିବା ଆଜି ପଣା ପଡ଼ିଆରେ କ'ଣ ସବୁ ମିଳୁଛି ଖାଇବା ପାଇଁ। ଯଦି ନ ଦଉ, ସେଇଠୁ ଗୋଛି ବାଡ଼ିଆ କରିକି ଧରିକି ଆସିବି। କଣ କାହିଁ ଗୋଡ଼ ହଲଉଛୁ ଆଉ ବସିକି ଗୋଟେ? ଚାଲ ବାହାର ଦେଖିଲୁ। ଏଠୁ ଆମେ ଟର୍ନିଂ କାଟିବୁ ସମଲେଶ୍ୱରଙ୍କ ପାଖକୁ। କେତେ ଲୋକ ସବୁ ଯାଉଛନ୍ତି। ତାପରେ କେତେ ଲୋକ, ଆମର ପୋଲିସ ଭାଇମାନେ ସବୁ ଏଠି ଅଛନ୍ତି। ଫାଇନାଲ ପଡ଼ିଆ ଉପରେ ଏବେ ପହଞ୍ଚିଲୁ। ଗାଡ଼ି ଆମର ଏବେ ପାର୍କିଂରେ ରଖାହବ। ସବୁ ଆସିକି ଏଠି ସବୁ ଠିଆ ହେଇ ପଡ଼ିଲୁ ଯିବା ପାଇଁ। ନଣ୍ଡା ଆମର ବହୁତ ଖୁସି ଯାତ୍ରାରେ ବୁଲିବା ପାଇଁ। ମତେ ଖାଇବାକୁ ଗୋଟେ ନଣ୍ଡା। ସବୁ ପଡ଼ିଆ ପାଖରେ ଆସିକି ସବୁ ଏବେ ଠିଆ ହେଇ ପଡ଼ିଲୁ ବୁଲିବା ପାଇଁ। ଭଉଣୀ, ଅପା, ଖୁଡ଼ି, ଝିଅ ସମସ୍ତେ ରେଡ଼ି। ଯିବା କିରେ? ଆସ। ସବୁଠୁ ସୁରକ୍ଷିତ ଆମର ବାଇକ୍ ଗୁଡ଼ାକ ପାଇଁ ପାର୍କିଂ ସୁବିଧା କରାହେଇଛି। ଆଉ ଦେଖିବେ। ଆଉ ଏବେ ବାଇକ୍ କିଛି ଆମର ଆସିନି। ପାର୍କିଂରେ ଆମର ସବୁ ପିଲାମାନେ ସବୁ ଲାଗିଛନ୍ତି, ଆସିନି କିଛି। ଆଉ 2 ଦିନରେ ବହୁତ ଭଲ ଇନକମ୍ ହେଇଛି। ଆଜି 3 ନମ୍ବର ଦିନ, ତ ଦେଖାଯାଉ ଆଜି 3 ନମ୍ବରରେ କେତେ କ'ଣ ଇନକମ୍ ହେଉଛି। ଆଉ ଏଠୁ ଆମେ ଚାଲି ଚାଲି ଯିବୁ ଆମର।
ପାଖରେ କେହି ରହନ୍ତୁ ନାହିଁ, ଦୂରରେ ରହି ବାଣ ଫୁଟିବା କାର୍ଯ୍ୟକ୍ରମ ଦେଖନ୍ତୁ।
ଆମର ଏଇଟା ଷ୍ଟାର୍ଟିଂ ଗେଟ୍। ଗେଟ୍ ଦେଇକି ଆମେ ଯିବୁ, ଏଣ୍ଟ୍ରି କରିବୁ ଭିତରକୁ। ଆଉ କେତେ ସୁନ୍ଦର ଭାବରେ ସଜା ହେଇଛି।
ସମସ୍ତେ ବାଣ ମରା ହେଉଥିବା ସ୍ଥାନ ନିକଟ ଫେରି ଆସନ୍ତୁ। ସମସ୍ତେ ଶୃଙ୍ଖଳା।
ବାଣ ଫୁଟା କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଏକ ସ୍ୱତନ୍ତ୍ର ବାଣ ଅଛି, ପାରାଡାଇଜ୍, ସ୍ୱର୍ଗର ନନ୍ଦନକାନନ।
ପଡ଼ିଆରେ ଏବେ ପହଞ୍ଚିଗଲାଣୁ।
ଏଇଠି କୋଉଠି ଦୋକାନ ଦେଇଛି ପରା।
ବାପା ଅଛନ୍ତି। ପ୍ରଥମେ ଯିବା ଠାକୁର ଦର୍ଶନ କରିବା, ତାପରେ ବୁଲିବା। ଫାଷ୍ଟ ଏବେ ପହଞ୍ଚିଲେଣି, ଠାକୁର ଦର୍ଶନ କରିବା, ତାପରେ ଆପଣମାନଙ୍କୁ ଦେଖେଇବି।
ଆପଣମାନେ ଦୂରକୁ ଫେରି ଆସନ୍ତୁ। ସହିତ ସେଇ ବାଣ କାରିଗରଙ୍କର ନୂତନ ଜ୍ଞାନକୌଶଳରେ ନିର୍ମିତ ଏହି ବାଣର
ଠାକୁର ଦର୍ଶନରେ ଏବେ ଚାଲିଲୁ। ସବୁ ଠାକୁର ଆମର ବସିଛନ୍ତି। 35 ମୌଜା କମେଣ୍ଟ, 35 ମୌଜା। ଏଇଟା ଆମର କମିଟି। ଆଉ ଏ ପାଖେ ଯାତ୍ରା।
ଅପା ଆସିଛି ଆମର ମାର୍କେଟିଂ କରିବ କହିଛି। ଆରେ, ତୋର ମାଉସୀ ହେଲେ ମୋର ଅପା ନା, ଆସିଛି କିଣିବା ପାଇଁ। ଅପା, କଣ କିଣିବୁ କହ ତ?
ପିନ୍ଧି ଆସିଥିଲା ତମ ଘରୁ, ତା ନାଁ କଣ?
କଣ କିଣିବୁ?
ଯୋଉ ଆମ ଘରୁ ଯାଇଥିଲା ଆଜି, ଯୋଉ 30,000 ଟଙ୍କା ନେଇଥିଲା, ସେ ଆଣିଦେଲା। ହଁ, ସେ ଅପା। ଓହୋ, ମୁଁ ପଚାରିଲେ କହିବନି, ସିଏ କହିଲା ମାନେ
ଆରେ, ମୁଁ ଭାବିଲି ସେ ଜାଣିଲେ ସିନା କହିବ। କଣ କିଣିବୁ କହ? ମୁଁ କଣ ପଚାରୁଛି, କଣ କିଣିବୁ? କଣ କିଣିବୁ କହୁନୁ? କିଛି କିଣିବନି ଆଇଛି। ହଉ ଚାଲ ଦେଖିବା। ଆଖୁ ପଣା ପିଇବା। ରାତି ସାରା ବୁଲି ବୁଲି ପେଟ ଖରାପ ହେଲାଣି, ଆଖୁ ପଣା ଟିକେ ପିଇ ଦେଇକି ଯିବା ଆଉ।
3, 4।
ଆମେ ତାଙ୍କୁ କହିଛୁ ଗାଡ଼ି ଟିକେ ପଳେଇବା ପାଇଁ, ଚାଲ ସେଠିକି ପଳେଇ ଆସି ଆସିବ ତାଙ୍କେ ସେ।
କହିଲନି ସେତେବେଳେ?
ଆମେ କହିଛୁ ବା ତାଙ୍କୁ।
କହିଛଟି, ଆଉ ଚାଲ ପଳା ସେଠି।
ଆମେ ଚାଲି ଚାଲିକି ଯାଉଛୁ ନା, ହଁ, ତମେ ଚାଲ ଗାଡ଼ି ଟିକେ, ଆମେ ଯାଉଛୁ।
ଖିଆପିଆ ସରିଲା, ଯାତ୍ରା ବୁଲାବୁଲି ସରିଲା। ଗୋଟେ ଗୋଟେ ତରଭୁଜ ଧରିଛୁ ଅପାର ମୋର, ଆଉ ଚାଲିଲୁ ଘରକୁ। ଆଉ ଯାହା ହେଲା ଆପଣମାନେ ଦେଖିବେ। ଆଉ ଏ ଆସ, ଜଲ୍ଦି ଆସ, ଘରକୁ ଯିବା ଭାରି। ସକାଳ ପାଇବା ଉପରେ 4:30, ଆଉ ଅବସ୍ଥାରେ କିଛି ନାହିଁ, ହାଲତ ଆଉ କିଛି ନାହିଁ, ଯିବା ଭାରି ଘରକୁ। ସବୁ ଲୋକ ଆମର ଏବେ ବାଇକ୍ ନେଇକି ଚାଲିଛନ୍ତି। ବାଇକ୍ରୁ ଆମର ବହୁତ ଭଲ ଇନକମ୍ ହେଇଛି। ଏଠି ଆମର ଭାଇ ଶୋଇକି ଅଛନ୍ତି, ଆଙ୍କୁ ଆଣିକିରି ଯାହା ହଇରାଣ ହେଲାଣୁ ଆଉ ନ କହିବା କଥା।
ଓଲା ପିଲା ଏବେ ପୁରା ବୋହିକି ନେଲା।